ମାନେ ଏଇଠି ଗୋମାତା ପଡ଼ିଛି ଆଉ ଏଇ ଡାଳ ସବୁ ପକେଇ ଦେଇଛନ୍ତି, ଏ ବୁରା ଢାଙ୍କି ଦେଇଛନ୍ତି, କାର୍ଟୁନ ଢାଙ୍କି ଦେଇଛନ୍ତି। ଦେଇକି ମାନେ ତାଙ୍କ ଦୟାର ପାତ୍ର ଯେମିତି 33 କୋଟି ଦେବାଦେବୀ ଆଣିକି ଫିଙ୍ଗି ଦେଇଛନ୍ତି ତା ମୁହଁ ପାଖରେ। ମାନେ ମଣିଷ କ'ଣ ନିଜକୁ ଭାବୁଛି, ମୁଁ କିଛି ବୁଝିପାରୁନି। ଯୋଉ ଲୋକ
ପବ୍ଲିକ, ଆଜିକା ଟାଇମ୍ରେ ଯିଏ ଦେଶ ପାଇଁ, ନିଜ ଧର୍ମ ପାଇଁ, ଗୋମାତା ପାଇଁ ଲଢ଼ିଲା, ଆମର ପୁଲିସ ବାବୁମାନେ ପ୍ରଥମେ ତାକୁ ଆରେଷ୍ଟ କଲେ। ତ ଏ କଥା ମୁଁ ଏଥିପାଇଁ କହିଲି, କିଛି ଦିନ ପୂର୍ବରୁ ଏଇ ଭାଇ ଜଣଙ୍କ ଯେଉଁ ଭଦ୍ରକରେ କିଛି ଗୋରକ୍ଷକ ଭାଇମାନଙ୍କୁ ଧରିକି ଗୋଟେ ଆନ୍ଦୋଳନ କରିଥିଲେ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ଯେଉଁ ଆନ୍ଦୋଳନରେ କାହାକୁ ମାରପିଟ ଝଗଡ଼ା କିଛି ନାହିଁ, କେବଳ ରାସ୍ତା ରୋକ କରିଥିଲେ ସେମାନେ। ଆଉ ଏଥିପାଇଁ ସେମାନେ ରାସ୍ତା ରୋକ କରିଥିଲେ, 3-4 ଦିନ ହେବ ଆମର ଗୋମାତା ଆକ୍ସିଡେଣ୍ଟରେ ତାଙ୍କର ମଲା ଶବ ପଡ଼ିଛି, ସେଇପଟ ଦେଇକି ଲୋକମାନେ ଯାଉଛନ୍ତି ଆସୁଛନ୍ତି, କୁଆ ଖାଇଯାଉଛି, ଚିଲ ଖାଇଯାଉଛି, କୁକୁର ଟାଣିକି ନେଇଯାଉଛି। ସେସବୁ ଦେଖିକି ବି ଆମର ପ୍ରଶାସନ ଚୁପ୍ ରହୁଛି, ଲୋକମାନେ ଚୁପ୍ ରହୁଛନ୍ତି, କେହି ବି ମୁହଁ ଫିଟଉ ନାହାନ୍ତି। ସେ ଭାଇ ଜଣକ ମୁହଁ ଫିଟଉଥିଲେ। ଆଉ ଏବେ ଶୁଣିବାକୁ ମିଳିଛି, ପୁଲିସ ତାଙ୍କୁ ବିନା କାରଣରୁ ଏ ଭାଇ ଜଣକୁ ଆରେଷ୍ଟ କରିଛି। କାହିଁକି ନା ଏ ଭାଇ ଜଣକ ଗୋ ଚାଲାଣ କରୁଥିବା ଲୋକମାନଙ୍କୁ ଧରୁଛନ୍ତି, ଲୋକଲୋଚନକୁ ସତ କ'ଣ ଆଣୁଛନ୍ତି ଏବଂ ଏ ଯେଉଁ ହେତୁ ବାଣ୍ଡିମାନେ ଆମର ହିନ୍ଦୁ ଧର୍ମକୁ ଅପମାନ କରିଥିଲେ, ସେଇ ନ୍ୟୁଜ୍ ଚ୍ୟାନେଲକୁ ଯାଇକି ଧମକେଇକି ମଧ୍ୟ ଆସିଥିଲେ। ତ ଯେତେବେଳେ ଗୋଟେ ଲୋକ ଧର୍ମ ପାଇଁ ଲଢ଼ିଲା, ସତ କ'ଣ ଲୋକଲୋଚନକୁ ଆଣିଲା, ସେତେବେଳେ କିଛି ବିରୋଧୀଙ୍କର ଗାଣ୍ଡି ଫାଟିଲା, ଯାହାଫଳରେ ସେମାନଙ୍କ ପ୍ଲାନ୍ରେ ସେମାନେ ସକ୍ସେସ୍ ହେଲେ ଏ ଭାଇ ଜଣକୁ ଆରେଷ୍ଟ କରେଇକି। ତ ଆଜି ମୁଁ ଏଥିପାଇଁ ଭିଡ଼ିଓ ବନେଇଲି, ପ୍ରତ୍ୟେକ ହିନ୍ଦୁମାନେ, ପ୍ରତ୍ୟେକ ଗୋରକ୍ଷକମାନେ ଜାଗ୍ରତ ହୁଅ ଏବଂ ଏଇ ଭାଇଙ୍କୁ ଯେମିତି ବେଲ୍ ମିଳିଯାଉ। ଯେତେବେଳେ ଲିଗାଲି ଏ ଭାଇ ଜଣଙ୍କ ସହିତ ଯୁକ୍ତିତର୍କରେ ହଉ, କିଛି ବି କାମରେ ହଉ, ବିରୋଧୀ ଲୋକ କିଛି ଏ ଭାଇ ଜଣଙ୍କର ଉଖାଡ଼ି ପାରିନଥିଲେ, ସେତେବେଳେ ଆଉ କ'ଣ କରିବେ? କିଛି ବାହାନା କରିକି ପୋଲିସକୁ ଟଙ୍କା ପଇସା ଦଉନ୍ କି ଅଲଗା କିଛି କରନ୍ତୁ, ତାଙ୍କୁ ଗିରଫ କରିଦେଲେ। ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଭିଡ଼ିଓକୁ ସେୟାର କର, ଏ ଭାଇଙ୍କୁ ବେଲ୍ ମିଳୁ ଏବଂ କ'ଣ ପାଇଁ ପୁଲିସ ତାକୁ ଗିରଫ କରୁଛି ସବୁକିଛି ପୁଲିସ କହୁ। ତ ଆଜି ପାଇଁ ଏତିକି ପବ୍ଲିକ, ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ଜୟ ଗୋମାତା, ବନ୍ଦେ ମାତରମ୍।